କତାବଗା ଗ୍ରାମରେ ଗୋଷ୍ଠୀସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଅଣସଂକ୍ରାମକ ପରୀକ୍ଷା ଶିବିର। ଝାରସୁଗୁଡ଼ା ଜିଲ୍ଲା ବ୍ରଜରଜନଗର ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ କତାବଗା ଗ୍ରାମ କୁକୁରିକାନି ଅଙ୍ଗନବାଡି କେନ୍ଦ୍ରଠାରେ ଅଣସଂକ୍ରାମକ ରୋଗ ଚିହ୍ନଟ ପ୍ରକ୍ରିୟା ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଞ୍ଚଳରେ ଥିବା ମୁଖ୍ୟତଃ ବସ୍ତି ବାସିନ୍ଦାଙ୍କ ଲୋକମାନଙ୍କର ବିଭିନ୍ନ ପ୍ରକାରର ରୋଗ ପରୀକ୍ଷା କରାଯାଇଥିଲା। ଏହି ଶିବିରରେ ଡାକ୍ତର ତପସ୍ୱିନୀ ପଣ୍ଡା ଓ ଫିଜିଓଥେରାପିଷ୍ଟ ଶ୍ରୀକାନ୍ତ ଚିନାରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ମୋଟ 105 ଜଣ ରୋଗୀ ଶିବିରକୁ ଆସି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ରୋଗୀଙ୍କୁ ଡାକ୍ତରଖାନା ପକ୍ଷରୁ ମାଗଣାରେ ଔଷଧ ଯୋଗାଇ ଦିଆଯାଇଥିଲା। ରୋଗୀମାନଙ୍କର ବ୍ଲଡ଼ ପ୍ରେସର, ହାର୍ଟ, କର୍କଟ ରୋଗ ଚେକଅପ୍ କରାଯାଇଥିଲା। ଯୋଗ କରିବା ସହିତ ଖାଦ୍ୟପେୟ କଣ୍ଟ୍ରୋଲ କରିବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଥିଲେ। ଏହି ଶିବିର କାର୍ଯ୍ୟକ୍ରମରେ ଯୋଗ ଶିକ୍ଷକ ଅଞ୍ଜଳି ନାୟକ ଶିବିର ପରିଚାଳନା କରିଥିଲେ। ଲ୍ୟାବ୍ ଟେକ୍ନିସିଆନ ତେଜସ୍ୱିନୀ ସାହୁ ରକ୍ତ ପରୀକ୍ଷା କରିଥିଲେ। ଏଏନ୍ଏମ୍ ଶୈଳବାଳା ନନ୍ଦ, ଫାର୍ମାସିଷ୍ଟ ଶେଖ ବସିର ଅଲି, ଗୌରୀଶଙ୍କର ସାହୁ, ଅଙ୍କିତା ଛୁରା, ସୌମ୍ୟା ପଟେଲ, ଦେବେନ୍ଦ୍ର ବିଶ୍ୱାଳ, ପୁଷ୍ପା ତାଣ୍ଡି, ବିକାଶ ଗୁଆଲା ପ୍ରମୁଖ ସହାୟତା ପ୍ରଦାନ କରିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।